ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ରେଙ୍ଗାଲି କେନାଲ ଦେଇ ଯାଇଥିବା ବଡ଼ଝରା ଡେଙ୍ଗାପାଳ ପୂର୍ତ୍ତ ବିଭାଗ ରାସ୍ତା ବର୍ଷାରେ ଧୋଇଯାଇଥିବା ଘାଇରେ ବ୍ୟବହାର ହେଉଛି ଅଦରକାରୀ ବାଲିଆ ମାଟି। ଫଳରେ ଉକ୍ତ ରାସ୍ତାର ସ୍ଥାୟିତ୍ୱକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଗତ ସୋମବାର ଦିନ ଲଘୁଚାପ ଜନିତ ଲଗାଣ ବର୍ଷା ହେତୁ 53 ନମ୍ବର ଜାତୀୟ ରାଜପଥର ସିଆରିମାଳିଆଠାରେ ଥିବା ଆପ୍ରୋଚ୍ ରୋଡଟି ସମ୍ପୂର୍ଣ୍ଣ ଧୋଇ ନେବାରୁ ସେଥିରେ ପ୍ରାୟ 40 ଫୁଟର ଘାଇ ସୃଷ୍ଟି ହୋଇଥିଲା। ତେବେ ଉକ୍ତ ଲଗାଣ ବର୍ଷାରେ ପରଜଙ୍ଗ ବ୍ଲକ ବଡ଼ଝରା ଦେଇ ଯାଇଥିବା ରେଙ୍ଗାଲି କେନାଲର ବଡ଼ଝରା ଡେଙ୍ଗାପାଳ ପୂର୍ତ୍ତ ବିଭାଗ ରାସ୍ତା ଧୋଇ ନେବାରୁ ଯୌତୁକପଶି ନିକଟରେ ପ୍ରାୟ 50 ଫୁଟର ଏକ ଘାଇ ସୃଷ୍ଟି ହୋଇଥିଲା। ତେବେ ଦୁଇଟି ଯାକ ରାସ୍ତା ଧୋଇଯିବାରୁ କାମାକ୍ଷାନଗର ତାଳଚେର ଯାତାୟାତ ଏକ ପ୍ରକାର ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ଯାହାକୁ ନେଇ ପ୍ରଶାସନ ପକ୍ଷରୁ ତରବରିଆ ଭାବେ ଉକ୍ତ ପୂର୍ତ୍ତ ବିଭାଗ ରାସ୍ତାରେ ସୃଷ୍ଟି ହୋଇଥିବା ଘାଇର ମରାମତି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ଘାଇରେ କେନାଲ କଡ଼ରେ ଗଦା ହୋଇଥିବା ଅଦରକାରୀ ବାଲିଆ ମାଟିକୁ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି, ଯାହାକି ରାସ୍ତାର ସ୍ଥାୟିତ୍ୱକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ତେବେ ଏନେଇ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଦୀପ୍ତିମୋହନ ମଲ୍ଲିକଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ଫୋନ୍ କାଟି ଦେଇଥିଲେ, ଯାହା ଏବେ ଉକ୍ତ ରାସ୍ତାର ସ୍ଥାୟିତ୍ୱକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ।
ହ୍ୟାଲୋ।
ହ୍ୟାଲୋ।
ହଁ, hello.
Sir, good evening.
Good evening.
Sir, Ekamra news reporter କହୁଥିଲି ପରଜଙ୍ଗରୁ।
ହଁ।
ସାର୍, ଏଇ ଯୋଉ ଆମର ବଡ଼ଝରା ଆଉ ଜଳାପାଳ ଯୋଉ PWD road ସବୁ ଭାଙ୍ଗିଥିଲା ବଡ଼ଝରା ପାଖରେ, ସେଟା ଗୋଟେ ଲୋକ ଫୋନ କରିଥିଲେ, ଅଭିଯୋଗ କଲେ ସାର୍, ଗୋଟେ ୱେଷ୍ଟେଜ ମାଟି ଗୁଡା ସେ ୟୁଜ ହଉଛି ବୋଲି।
ଆପଣ ଅଫିସ ଆସନ୍ତୁ, କଥା ହବା।
ଆଜ୍ଞା?
ଅଫିସକି ଆସନ୍ତୁ, କଥା ହବା।
ସାର୍,
ଅଫିସ, ହଁ, ନାଇଁ, ସେ ବିଷୟରେ କିଛି କହିପାରିବିନି, ଅଫିସ ଆସନ୍ତୁ, କଥା ହବା।